ମନ୍ତ୍ରୀ ଇଏ ଅରୁଣ ସାହୁ ଦେଉଛନ୍ତି, ଇଏ ଦେଉଛନ୍ତି, ଇଏ ମାରିବେ ବୋଲି। ସରକାରକୁ କହିବୁ ଟିକେ ପୁଅକୁ ସୁରକ୍ଷିତରେ ଦିଅନ୍ତୁ ବି ଆମକୁ ସୁରକ୍ଷିତରେ ରଖନ୍ତୁ ବୋଲି କହିବୁ ତାଙ୍କୁ। SP, collector, IIC, SDPO, ଏମାନେ, ଏମାନେ ବାବୁଲି, ଏମାନେ ସବୁ ଶତ୍ରୁ। ସେ ଡରରେ ଅଛୁ, ଟିକେ ସୁରକ୍ଷିତ ଦିଅନ୍ତୁ ଆଉ ପୁଅକୁ ଦିଅନ୍ତୁ, ଆମକୁ ଦିଅନ୍ତୁ ସରକାର ଆଉ।
ଇଏ ହେଉଛି ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କ ଘର ଏବଂ ଆମେ ତାଙ୍କ ଘରେ ବର୍ତ୍ତମାନ ରହିଛୁ। ଆମ ସହିତ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନଙ୍କ ମା ବିଜୟଲକ୍ଷ୍ମୀ ପ୍ରଧାନ। ଆମେ ସେ ଘରେ ଦେଖିଲୁ ସେ ଏକୁଟିଆ ବସିଛନ୍ତି, ମନ ଦୁଃଖରେ ମଧ୍ୟ ଅଛନ୍ତି। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଯେ ମା, କ'ଣ ପାଇଁ ମନ ଦୁଃଖ, କାହିଁ ଆପଣ ବ୍ୟସ୍ତ ହୋଇପଡ଼ୁଛନ୍ତି?
ପୁଅର ବିପତ୍ତି ଇଏ ହେଇଛି, 3 ଦିନ ହେଲା ଖିଆ ନାହିଁ ପିଆ ନାହିଁ। ପୁଅକୁ ବହୁତ ଦୁଃଖ ଲାଗୁଛି ଶୁଣିକି। ଆଉ ପୁଅର ପୁରା ଇଏ ଦୁଃଖ ଜୀବନରେ ବିପତ୍ତି। ମନ୍ତ୍ରୀ ଇଏ ଅରୁଣ ସାହୁ ଦେଉଛନ୍ତି, ଇଏ ଦେଉଛନ୍ତି, ଇଏ ମାରିବେ ବୋଲି। ସରକାରକୁ କହିବୁ ଟିକେ ପୁଅକୁ ସୁରକ୍ଷିତରେ ଦିଅନ୍ତୁ ବି ଆମକୁ ସୁରକ୍ଷିତରେ ରଖନ୍ତୁ ବୋଲି କହିବୁ ତାଙ୍କୁ। SP, collector, IIC, SDPO, ଏମାନେ, ଏମାନେ ବାବୁଲି, ଏମାନେ ସବୁ ଶତ୍ରୁ। ସେ ଡରରେ ଅଛୁ, ଟିକେ ସୁରକ୍ଷିତ ଦିଅନ୍ତୁ ଆଉ ପୁଅକୁ ଦିଅନ୍ତୁ, ଆମକୁ ଦିଅନ୍ତୁ ସରକାର ଆଉ।
ପରୀ ଅପହରଣ ଏବଂ ହତ୍ୟା ଘଟଣାକୁ ନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଛନ୍ତି। ତେବେ ଏନେଇ ସମଗ୍ର ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି ଏବଂ ସବୁ ମହଲରେ ପରୀକୁ ନ୍ୟାୟ ଦେବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି।
ଭୟ ଲାଗୁଛି, କାହିଁ ପୁଅ ବାହାରକୁ ସଦାବେଳେ ଯିବ ତ ସିନା ଘରେ ରହିବୁ, ପୁଅ ତ ବାହାରକୁ ଯିବ ସଦାବେଳେ, ଦୁଃଖ ସେଇଟା ଡର ଲାଗୁଛି ଆଉ କ'ଣ।
ଏବେ ଆମ ସହିତ ରହିଛନ୍ତି ସୌମ୍ୟଙ୍କ ମାଇଁ ଏବଂ ତାଙ୍କର ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି। କ'ଣ ଆଜ୍ଞା ନାଁ ଆପଣଙ୍କର?
ମୋ ନାଁ ହେଲା ପ୍ରତିମା ଦଳେଇ। ଆଉ ମୁଁ ସୌମ୍ୟରଞ୍ଜନଙ୍କର ମାଇଁ। ଆଉ ସୌମ୍ୟରଞ୍ଜନଙ୍କ ପ୍ରତି ବହୁତ ମାନେ ସମସ୍ତଙ୍କର ତ ନୁହଁ, ଆମର ଭଲ କାମ କଲା କ'ଣ ଆମର ଅରୁଣ ସାହୁଙ୍କର ଯେତିକି ଲୋକ ବିଜେଡ଼ି କର୍ମୀମାନେ, ବିଶେଷ କରି ଆମର ଯେହେତୁ ଅରୁଣ ସାହୁ ଆମର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ତାଙ୍କର ସମସ୍ତେ SP, DSP, ଆମର IIC ହଉ, SDPO ହଉ, ମାନେ ସବୁ କର୍ମୀମାନେ ତାଙ୍କ ସପକ୍ଷରେ, ଆମକୁ କେବେ ହେଲେ ନ୍ୟାୟ ଦିଅନ୍ତିନି।
ୟା ଭିତରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ SIT ତଦନ୍ତ କରିବ ବୋଲି ଯାହା କୁହାଯାଉଛି। ତେବେ ସ୍ଥାନୀୟ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତର ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ନିଜର ଜୀବନ ବିପଦ ଥିବା ଦର୍ଶାଇ ହାଇକୋର୍ଟରେ ଏକ ମାମଲା ରୁଜୁ କରିଛନ୍ତି ଏବଂ ସୁରକ୍ଷା ଲୋଡ଼ିଛନ୍ତି। ସେ କହିଛନ୍ତି ଯେ ସ୍ଥାନୀୟ ପ୍ରଶାସନ ଏବଂ ମନ୍ତ୍ରୀଙ୍କ ଯୋଗୁଁ ସେ ଭୟଭୀତ ରହିଛନ୍ତି।
ଆମର ରାସ୍ତା ରୋକ କରିଥିଲେ ଆମର ମହିଳାମାନେ, କିନ୍ତୁ ସେ ସେଥିରେ ନଥିଲେ। ସେ ବର୍ତ୍ତମାନ ଭୁବନେଶ୍ୱରରେ ଥିଲେ ନା ନୟାଗଡ଼ରେ ଥିଲେ। ତାଙ୍କୁ ମିଛରେ ଆମର SDPO ହଉ, IIC, SP ହଉ, ସବୁ ମିଛରେ ତାଙ୍କୁ କେସ୍ ଦେଇଛନ୍ତି, ଫସେଇ ଦିଆଯାଉଛନ୍ତି। ସେ ଆମର ଅରୁଣ ସାହୁ ବି ବହୁତ ତାଙ୍କୁ ଧମକ ଦେଇଛନ୍ତି। ଆଉ ତାଙ୍କର ବାବୁଲି ନାୟକ ଆଉ ତାଙ୍କର କର୍ମୀମାନେ ଆଉ ତାଙ୍କ ଜୀବନ ପ୍ରତି ବହୁତ ବିପଦ ବୋଲି ମୁଁ ଇଏ ମନେ କରୁଛି, ବା ସମସ୍ତେ ବି କହିଲେଣି। ସେ ଅରୁଣ ସାହୁ ବହୁତ ଲୋକଙ୍କୁ ମାରିଛି ବି, ଆମେ ବି ଶୁଣିଛୁ। ଆଉ ତେଣୁକରି ଯଦି ସରକାର ସୌମ୍ୟରଞ୍ଜନ ପଟ୍ଟନାୟକ, ସୌମ୍ୟରଞ୍ଜନ ପ୍ରଧାନଙ୍କୁ ଯଦି ସୁରକ୍ଷିତ ଆଉ ଟିକେ ଅଧିକରୁ ଅଧିକ ଦେବେ, ଆମେ ବହୁତ ଖୁସି ହେବୁ।
ଏଠି ମଧ୍ୟ ସୁରକ୍ଷା ଦେବା ପାଇଁ ସୁରକ୍ଷା କର୍ମୀମାନେ ନିୟୋଜିତ ହୋଇଛନ୍ତି। ଦୁଇ ଜଣ ପୋଲିସ ଅଧିକାରୀ ଏଠାରେ ଆସିକି ଉପସ୍ଥିତ ରହିଛନ୍ତି ଏବଂ ନିୟମିତ ଡ୍ୟୁଟି କରୁଛନ୍ତି। ତେବେ ସୁରକ୍ଷା ଦିଆଯାଇଛି ତାଙ୍କୁ। ପରୀ ପାଇଁ ଯେତେବେଳେ ରାସ୍ତାରୋକ ହୋଇଥିଲା, ସେତେବେଳେ ଗାଁ ଲୋକମାନେ, ଗାଁର ମହିଳାମାନେ ରାସ୍ତାରୋକ କରିଥିଲେ। ମାତ୍ର ତାଙ୍କର ଅଭିଯୋଗ ହେଉଛି ଯେ ସୌମ୍ୟ ଏବଂ ତାଙ୍କ ପରିବାର ଏ ରାସ୍ତାରୋକ କରିଥିବା ଏକ ମାମଲା ରୁଜୁ ହୋଇଛି, ପୋଲିସ ଏକ ମାମଲା ରୁଜୁ କରିଛି, ଯାହାକୁ ସିଏ କହୁଥିଲେ ଆମ ଆଗରେ। ତେବେ ମା, ଆପଣ ଯେଉଁ ଘରେ ବର୍ତ୍ତମାନ ରହିଛନ୍ତି, କେତେ ସୁରକ୍ଷିତ ରହିଛନ୍ତି? ଆପଣଙ୍କୁ ତ ପୋଲିସ ଜଗିଛି, ତେବେ ଆପଣ ସୁରକ୍ଷିତ ନା ନାହିଁ ଭୟ କରୁଛନ୍ତି?
ଘରେ ଭୟ କରୁଛୁ, କିନ୍ତୁ ଟିକେ ଅଛୁ ସୁରକ୍ଷିତରେ। ଆମ ପୁଅକୁ ଆମେ ବହୁତ ଡରୁଛୁ।
ରହିଛନ୍ତି ସୌମ୍ୟଙ୍କ ଭାଉଜ ସୁମିତ୍ରା ଦାସ, କ'ଣ ସେ କହିବେ? ମ୍ୟାଡ଼ାମ୍, କେତେ ଅସୁରକ୍ଷିତ ଆପଣ ବା କାହିଁକି ଆପଣ ଅସୁରକ୍ଷିତ ବୋଲି ମନେ କରୁଛନ୍ତି ସରକାର?
ପରିବାର ଆଉ ଯେହେତୁ ମାନେ ପୋଲିସ 2 ଦିନ ହେଲା ତାଙ୍କ ଘର ରହୁଛନ୍ତି, କିନ୍ତୁ ସୁରକ୍ଷିତ ଭାବେ ତାଙ୍କୁ ରଖାଯାଉ। ବିପଦ ନିଶ୍ଚିତ ସୃଷ୍ଟି ତାଙ୍କୁ ପ୍ରଥମରୁ ସେ ଲାଗିଛନ୍ତି। ଯେହେତୁ 5 ବର୍ଷ ହେଲା ସେ ସରପଞ୍ଚ ଇଏରେ ଅଛନ୍ତି, ତାଙ୍କୁ କୌଣସି କାମ ଦିଆଯାଉନାହିଁ। ତାଙ୍କ ବିରୋଧରେ ସେ ଷଡ଼ଯନ୍ତ୍ର କରି ଲାଗିଛନ୍ତି। ଯେହେତୁ ଏବେ ତାଙ୍କ ବିରୋଧରେ ବାହାରିଛନ୍ତି, ବର୍ତ୍ତମାନ ତାଙ୍କ ପାଇଁ ଶତ୍ରୁ। କିନ୍ତୁ ଆମେ ଚାହୁଁଛୁ ଆମ ସୌମ୍ୟରଞ୍ଜନ ପ୍ରଧାନ ପାଇଁ ନ୍ୟାୟ।
ସୌମ୍ୟଙ୍କ ଭାଉଜ ସରୋଜିନୀ ପ୍ରଧାନ କ'ଣ କହିବେ? ମା, ଆପଣ ଘର ଭିତରେ କେତେ ସୁରକ୍ଷିତ ରହିଛନ୍ତି ଆଉ କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଆମ ଘର ଭିତରେ ପୋଲିସ ବର୍ତ୍ତମାନ ଜଗିକି ଅଛନ୍ତି।
ଆମ ଦିଅରଙ୍କର ସୁରକ୍ଷା ଦରକାର, ପରିକି ନ୍ୟାୟ ଦରକାର। ତାଙ୍କ ଉପରେ ଏମିତିଆ ପ୍ରେସର ପଡ଼ୁଛି, ଗୋଟେ ବିଧାୟକ ହେଇକି ଧମକ ଦେଉଛନ୍ତି, ସେଇଟା ସେ ଜାଣିବା ଦରକାର। ଛୋଟ ପିଲାଟେ ପଞ୍ଚାୟତରୁ ମରିଛି, ସେ ଗୋଟେ ଲଢ଼େଇ କରୁଛନ୍ତି, ତାଙ୍କୁ ବି ନ୍ୟାୟ ଦରକାର, ତାଙ୍କ ବାପା ମାଆକୁ ନ୍ୟାୟ ଦରକାର। ଅନୁରୋଧ କରିବୁ, ପରିକି ନ୍ୟାୟ ଦରକାର, ଆମ ଦିଅରକୁ ସୁରକ୍ଷା ଦରକାର।
ସେ ଯାଇ କହୁଥିଲେ ପରୀଙ୍କୁ ନ୍ୟାୟ ଦରକାର ଏବଂ ଆମ ଦିଅରଙ୍କୁ ବା ସୌମ୍ୟଙ୍କୁ ସୁରକ୍ଷା ଦରକାର। ତେଣୁ ନିହାତି ଭାବରେ ତାଙ୍କ ପରିବାର ସଦସ୍ୟମାନେ ଦାବି କରୁଛନ୍ତି ସୌମ୍ୟଙ୍କ ସୁରକ୍ଷା ପାଇଁ। ତେବେ ନିହାତି ଭାବରେ ରାଜ୍ୟ ସରକାର ସୌମ୍ୟଙ୍କୁ ସୁରକ୍ଷା ଦେବା ଦରକାର ଏବଂ ସତ୍ୟର ଉନ୍ମୋଚନ ହେବା ଦରକାର। ପରୀ ନ୍ୟାୟ ପାଇବା ସହିତ ସୌମ୍ୟ ମଧ୍ୟ ସୁରକ୍ଷିତ ରହିବା ଆବଶ୍ୟକ ବୋଲି ଦାବି କରିଛନ୍ତି ତାଙ୍କ ପରିବାର ଲୋକେ। ନୟାଗଡ଼ ରାଉତରାୟପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, ଓଟିଭି।